ଆଚ୍ଛା ପିଲାମାନେ, ତମେ ସବୁ କଣ ଖାଇଛ? ଆଜି ଅଙ୍ଗନବାଡିରେ କଣ ଖାଇବ? ଆଜି ଅଙ୍ଗନବାଡିରେ କଣ ଖାଇବ? ଭାତ ଅଣ୍ଡା ଖାଇବ। ଆଚ୍ଛା, ଏଇ ଚିତ୍ରଟା ଦେଖୁଛ? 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 ଦେଖିପାଇଲ? କଣ ଦେଖୁଛ? ନା, ବଡ ସାନ କଥା ନୁହେଁ, ଏଇଟା କଣ ଦେଖୁଛ? ଚିତ୍ରରେ ସବୁ କଣ ଅଛି? ତମେ କୁହ, ତମେ କୁହ, ତମେ କୁହ, ରୁହ, ତମେ କୁହ। ଆଉ କଣ ଅଛି? ଏଇଟା କଣ? ଏଇଟା ଏମାନେ ସବୁ କିଏ? ପକ୍ଷୀ। ହେଲା, ଏଗୁଡା ସବୁ କଣ? ଘାସ। ଏଗୁଡା ସବୁ କଣ କହିଲ? ଏଗୁଡା ହଉଛି ଆମର ପ୍ରକୃତି, ପ୍ରାକୃତିକ ଜିନିଷ। ପ୍ରାକୃତିକ ଜିନିଷ କାହାକୁ କୁହାଯାଏ? ଯୋଉଗୁଡା ଭଗବାନ ତିଆରି କରିଛନ୍ତି, ଯୋଉଗୁଡା ନିଜେ ନିଜେ ସୃଷ୍ଟି ହେଇଛି। ପାହାଡକୁ ଆମେ ତିଆରି କରୁଛନ୍ତି କି? ତିଆରି କରିନାହାନ୍ତି। ପାହାଡଟା କଣ? ଗୋଟେ ପ୍ରାକୃତିକ ଜିନିଷ, ଆମର ଗୋଟେ ପ୍ରକୃତି ହେଲା। ସୂର୍ଯ୍ୟକୁ ଆମେ ତିଆରି କରୁଛନ୍ତି? ତିଆରି କରିନାହାନ୍ତି। ସୂର୍ଯ୍ୟ କଣ? ଗୋଟେ ପ୍ରକୃତିରୁ ସେଟା ହେଇଛି। ଆଉ ଏଇଥିରେ ଆଉ କଣ ସବୁ ଦେଖୁଛ କୁହ? ପାହାଡ ଦେଖୁଛ ନା? ଏଗୁଡା ସବୁ କଣ? ଗଛ। ଏଇଠି କେତେଟା ଗଛ ଅଛି? ଚାରିଟା ଗଛ ଅଛି। ଏଇଠି କେତେଟା ଘର ଅଛି? ହଉ, ଆମ ପ୍ରାକୃତିକ ଜିନିଷ ଆଉ ଯୋଉଟା ଆମେ ତିଆରି କରିନାହାନ୍ତି, ଆଉ କଣ ଅଛି କହିଲ, ଯୋଉଟା ଆମେ ତିଆରି କରିନାହାନ୍ତି? ଗଛ, ପକ୍ଷୀ। ତମ ମାନଙ୍କୁ, ତମେ ମାନେ କଣ? ଗୋଟେ ପ୍ରାକୃତିକ ଜିନିଷ ହେଲା। ଆଉ କଣ ଅଛି ପ୍ରାକୃତିକ ଜିନିଷ? ଗଛ। ଆଉ କଣ ଅଛି? ନଈ। ନଈ ତମେ ତିଆରି କରୁଛ କି ନା ଆମେ ମାନେ ତିଆରି କରୁଛନ୍ତି? ଆମେ ତିଆରି କରୁଛନ୍ତି ନଈ? ନଈ ତିଆରି କରିଦଉଛନ୍ତି ଆମେ। ଏଇ ନଈର କଲର କେମିତି ହେଇଛି? ଏଟା କି colour? Blue colour, very good. ଆଉ ହଉ, ତମ ମାନଙ୍କୁ ସବୁ ଭଲ ଲାଗିଲା? ଆଁ? ମଜା ଆସିଲା? ହଉ, ନିଜ ପାଇଁ ତାଳି ମାରିଦିଅ। ଭେରି ଗୁଡ। ବନ୍ଦ କରିଦିଅ ଦିଦି।